ଅଗଷ୍ଟ 9 ତାରିଖରେ ପାତ୍ରପଡ଼ା ଅଞ୍ଚଳରେ ଦୁର୍ଘଟଣା ଘଟି ମା ଝିଅଙ୍କ ଜୀବନ ଚାଲିଯିବା ଘଟଣାରେ ବର୍ତ୍ତମାନ ଥାର ମାଲିକକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ମୁଁ ଆପଣଙ୍କୁ ଦେଖାଉଛି, ହେଉଛି ଖଣ୍ଡଗିରି ଥାନା ପରିସରର ଦୃଶ୍ୟ, କିଭଳି ଭାବେ ଯେତେବେଳେ ଥାର ମାଲିକକୁ ଗିରଫ କରାଯାଇଛି, ଗିରଫ ପରବର୍ତ୍ତୀରେ ପରିବାର ଲୋକ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଥାନାରେ ବର୍ତ୍ତମାନ ଗୋଟେ ପ୍ରକାର ହଙ୍ଗାମା ଚାଲିଛି। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ନେଇ ପୂର୍ବରୁ ପ୍ରାୟ 4 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏବେ ମୁଖ୍ୟ ଅଭିଯୁକ୍ତ ଯିଏ ଥାର ମାଲିକ କଥା କୁହାଯାଉଛି, ତାଙ୍କୁ ଗିରଫ କରାଯାଇଛି। ତେବେ ମୁଁ ଆପଣଙ୍କୁ ପ୍ରଥମେ ସେ ଗାଡ଼ି ଦେଖାଇବା ପାଇଁ ଚାହିଁବି। ସେ ଯେଉଁ ଗାଡ଼ିଟି ରହିଛି ଥାର ଗାଡ଼ି ଏବଂ ଯେଉଁ ସ୍କର୍ପିଓ ରହିଛି, ଯେଉଁ ଦୁଇଟି ଗାଡ଼ିରେ ରେସ୍ ଚାଲିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା। ମୁଁ ପ୍ରଥମେ ସେ ଗାଡ଼ି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ହେଉଛି ସେଇ ଥାର ଗାଡ଼ି, ଯେଉଁ ଥାର ଗାଡ଼ିରେ ଏଭଳି ଏକ ଘଟଣା ଘଟିଲା ଏବଂ ସେଇ ଘଟଣାରେ ପ୍ରଥମେ ଝିଅ ଏବଂ ପରବର୍ତ୍ତୀ ସ୍ଥିତିରେ ମାଆଙ୍କର ଜୀବନ ଚାଲିଗଲା ଏବଂ ଆକୁ ନେଇ ବିଭିନ୍ନ ସମୟରେ ନ୍ୟାୟ ପାଇଁ ରାସ୍ତାରୋକ ମଧ୍ୟ ହୋଇଥିଲା। ପାତ୍ରପଡ଼ା ଅଞ୍ଚଳରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଏ ନେଇ ଯେତେବେଳେ ଖୋଲତାଡ଼ ପୋଲିସ ଖୋଲତାଡ଼ କରିଥିଲା, ଖୋଲତାଡ଼ କରିବା ପରେ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସେଇ ସ୍କର୍ପିଓ, ଯେଉଁ ସ୍କର୍ପିଓରେ ଥିବା ଯେଉଁ ଯୁବକମାନଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ଏହି ସ୍କର୍ପିଓକୁ ପୋଲିସ ଜବତ କରିଥିଲା। ଜବତ ପରେ ପ୍ରାୟ 4 ଜଣକୁ ପୋଲିସ ପ୍ରଥମେ ଗିରଫ କରିଥିଲା ଏବଂ ଏହି ଗାଡ଼ିକୁ ଗିରଫ କରିବା ପରେ ନିହାତି ରୂପେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆପଣ ଦେଖୁଥିବେ ଜଟଣୀ ଅଞ୍ଚଳରୁ ଏଇ ଯେଉଁ ଥାର ରହିଛି, ଏ ଥାରକୁ ମଧ୍ୟ ଜବତ କରିଥିଲା ପୋଲିସ। ଥାରର ମାଲିକକୁ ଖୋଜୁଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଥାର ମାଲିକ ବର୍ତ୍ତମାନ ଆଜି ଗିରଫ ହୋଇଛନ୍ତି ଏବଂ ତାଙ୍କୁ ଗିରଫ କରିବା ପରେ ପୋଲିସ ପ୍ରାୟ ଏହି ଘଟଣାରେ ପ୍ରାୟ 5 ଜଣକୁ ଏବେ ସୁଦ୍ଧା ଗିରଫ କରିଛି। ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଦିନ ଯେତେବେଳେ ମା ଝିଅ ପାତ୍ରପଡ଼ା ରାସ୍ତା କ୍ରସ୍ କରୁଥିଲେ, ସେ ସମୟରେ ଦ୍ରୁତ ଗତିରେ ରେସ୍ କରି ଆସୁଥିବା ଏଇ ଦୁଇଟି ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଏବଂ ପ୍ରଥମେ ଝିଅ ଗୁରୁତର ଅବସ୍ଥାରେ ଝିଅଙ୍କର ଜୀବନ ଚାଲିଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ମା ଜୀବନ ସହିତ ସଂଘର୍ଷ କରି କରି ମାଙ୍କର ବି ଜୀବନ ଚାଲିଯାଇଥିଲା ଏବଂ ଏ ଘଟଣା ପୁରା ସମଗ୍ର ରାଜଧାନୀରେ ଚାଞ୍ଚଲ୍ୟ ଖେଳିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଏ ମାମଲାକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। ପ୍ରଥମେ ସ୍କର୍ପିଓ ଏବଂ ପରବର୍ତ୍ତୀ ସ୍ଥିତିରେ ସ୍କର୍ପିଓ ସହ 4 ଜଣ ଏବଂ ପରବର୍ତ୍ତୀ ସ୍ଥିତିରେ ଯେଉଁ ଥାର ରହିଛି, ସେ ଥାର ମିଶାଇ ପ୍ରାୟ 5 ଜଣକୁ ଏବେ ସୁଦ୍ଧା ଗିରଫ କରାଯାଇଛି। ତେବେ ମୁଁ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି, ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ପରିବାର ଲୋକ।
ୟା ବଂଶ ସେମିତି ଲୋପ ହେଇଯାଆନ୍ତୁ, କେହି ତାଙ୍କ ଡିଅରେ କେହି ନଥାନ୍ତୁ।
ଆମେ ଆଜି କେମିତି
କାନ୍ଦିବ।
ଆଚ୍ଛା, ପ୍ରଥମେ
ତାରି ପାଇଁ ତ ବାପା ମା ସେମିତି ଛୋଟ ବଟ ହେଲେ ଆମ ଭଉଣୀର, ଆମ ଝିଆରୀର ଆତ୍ମା ଶାନ୍ତି ହବ, ଆମେ ଏଇ ଆଗା ଭାବୁଛୁ।
ଆଚ୍ଛା, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ବର୍ତ୍ତମାନ ଆଜି ଆପଣଙ୍କୁ ପ୍ରାୟ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଗଲା। ପ୍ରଥମେ 4 ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ଆଉ ଜଣଙ୍କୁ ଗିରଫ କରାଯାଇଛି, ଯିଏକି ଥାର ମାଲିକ। କ'ଣ କହିବେ?
ମୁଁ ଆଗେ ମୋ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ଯେଉଁ ଡିପାର୍ଟମେଣ୍ଟରେ ସମସ୍ତଙ୍କ ନଜର ଥିଲା ଯେ ଛୋଟ କର୍ମଚାରୀ ହୁଏତ ତାକୁ ନ୍ୟାୟ ନ ମିଳିପାରେ ବୋଲି। ଆଜି ମୁଁ ଛୋଟ କର୍ମଚାରୀ ହେଲେ ମଧ୍ୟ ସିପି ସାହେବ, ଡିସିପି ସାହେବ, ପୋଲିସ ଡିପାର୍ଟମେଣ୍ଟ ମୋତେ ଯାହା ଆଜି ପୁରସ୍କାର ଆକାରରେ ଦେଇଛନ୍ତି, ମୁଁ କେବେ ମୋ ଡିପାର୍ଟମେଣ୍ଟ ପାଖରେ ମୁଁ ପୁରା ଚିର ଋଣୀ ହେଇକି ରହିବି। ଡିସିପି ସାହେବଙ୍କ ପାଖରେ, ସିପି ସାହେବଙ୍କ ପାଖରେ, ମୁଁ ଯେଉଁଠି ଗାଡ଼ି ଚଲାଉଥିଲି ରିଜର୍ଭ ଇନ୍ସପେକ୍ଟର ଆର୍ଆଇ ସାର୍ଙ୍କ ପାଖରେ, ପୋଲିସ ତରଫରୁ ମୋତେ ବହୁତ ସପୋର୍ଟ ମିଳିଛି ଏ କେସ୍ରେ। ଆଇଆଇ ସାର୍, ନିଜ ଆଇଓ ସାର୍ ଯିଏ ଅଛନ୍ତି, ଡିସିପି ସାହେବ, ସିପି ସାହେବ, ସମସ୍ତେ ମୋତେ ସପୋର୍ଟ ଦେଇଛନ୍ତି।
ଲାଗୁଥିଲା ଏତେ ଦିନ ଘଟଣା ଘଟିଲାଣି, ଅଗଷ୍ଟ 9ରେ ଘଟଣା ଘଟିଥିଲା, ଏତେ ଦିନ ଘଟିଲାଣି, ଇଏ ଗିରଫ ହେବ?
ନିଶ୍ଚିତ ଆଜ୍ଞା, ମୋର ଭରସା ଥିଲା ନା। ମୋ ବାବା ସବୁବେଳେ କାନ୍ଦୁଛନ୍ତି ଗାଁରେ, ମୋ ମା ବି କାନ୍ଦୁଛନ୍ତି, ସମସ୍ତେ ବହୁତ ଦୁଃଖିତ ଥିଲେ। ମୋ ଭାଇମାନେ ବି ମୋତେ କହୁଥିଲେ ଯେ ତୁ ଡିପାର୍ଟମେଣ୍ଟ ଥାଇକି ତୋତେ ନ୍ୟାୟ ମିଳୁ। କହିଲେ ଆଜ୍ଞା ଭରସା ରଖନ୍ତୁ ନା, ଆପଣ ଏତେ ସଂସାରକୁ ଅନ୍ଧ ବୋଲି ଭାବନ୍ତୁନି, ସଂସାରଟା ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ମାନେ ଆମେ ନ୍ୟାୟ ନିଶ୍ଚିତ ପାଇବା। ମୁଁ ନିଶ୍ଚିତ ଭରସାରେ ହିଁ ଥିଲି।
ପ୍ରଥମେ ଝିଅ ଓ ପରବର୍ତ୍ତୀ ସ୍ଥିତିରେ ମା, ଏ କ୍ଷତି କ'ଣ ପୂରଣ ହେଇପାରିବ?
କେବେ ଆଜ୍ଞା ପୂରଣ ହେଇପାରିବନି। ମୁଁ ସେଇଦିନ ଜାଣିଲି ମୁଁ ଯେ ମୁଁ ମୋ ଛୁଆ, ମୋ ସ୍ତ୍ରୀ, ମୋ ୱାଇଫ୍, ଝିଅକୁ ନେଇକି କେମିତି ବଞ୍ଚୁଥିଲି। ସେଇଦିନଠୁ ମୁଁ ନିଜେ ସଂସାର ପ୍ରତି ମୋର ଆଉ ଇଚ୍ଛା ନାହିଁ। ନିଜକୁ ବି ଇଚ୍ଛା ହେଲା ଯେ ଭଗବାନ ମୋତେ ବି କେଉଁ ଦୃଷ୍ଟିରୁ ମୋ ଜୀବନଟା ବି ଚାଲି ଯାଇଥାନ୍ତା, ହୁଏତ ମୁଁ ବି ଖୁସି ହେଇଥାନ୍ତି ଯେ ମୁଁ ଏତେ ବଡ଼ ସମାଜ ଦେଖିନଥାନ୍ତି। ତ ମୁଁ ତାରି ମୁହଁକୁ ଦେଖିକି ଆଜ୍ଞା ମୋ ଝିଅ ଆଉ ମୋ ସ୍ତ୍ରୀର ମୁହଁ ତାରି ପାଖରେ ଦେଖୁଛି, ଆଉ ତାକୁ ନ୍ୟାୟ ଦେବା ପାଇଁ ମୁଁ ସଂଘର୍ଷ ଜାରି ରଖିଥିଲି।
ଛୋଟ ଛୁଆଟି, ଏଗା ମା ନାହିଁ, କେମିତି କ'ଣ ସମ୍ଭାଳୁଛନ୍ତି?
ବହୁତ କଷ୍ଟ ଆଜ୍ଞା। ମୁଁ ଭଗବାନଙ୍କୁ ମାନେ ମୁଣ୍ଡିଆ ମାରୁଛି, ଏମିତି କଷ୍ଟ କାହାକୁ କେବେ ଦିଅନ୍ତୁନି। ବହୁତ ପେନଫୁଲ୍ ସାର୍। ମୋ
ବର୍ତ୍ତମାନ ଅବିକା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଏଇଥିପାଇଁ ଯେ ମୋ ଡିପାର୍ଟମେଣ୍ଟ ମୋତେ ମାନେ ବହୁତ ଦିନ ହେଲେ ବି ଯେଉଁ ଭାବୁଛନ୍ତି ମୋତେ ନ୍ୟାୟ ଦେଇଛନ୍ତି, ମୁଁ ବହୁତ ଖୁସି। ତାକୁ ବି ସେତିକି ମୁଁ କୋର୍ଟଙ୍କ ଆଗରେ ଏତିକି କରିବି, ଲ ଡିପାର୍ଟମେଣ୍ଟ ପାଖରେ, ଯେ ତାକୁ ସେଇଭଳିଆ ଯାହା ତା ଭୁଲ କରିଛି ତାକୁ ଦଣ୍ଡ ନିଶ୍ଚିତ ମିଳୁ ବୋଲି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ପରିବାର ଲୋକ ଯିଏକି ମୃତ ମହିଳାଙ୍କର ଇଏ ସ୍ୱାମୀ ରହିଥିଲେ। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ? ଛୋଟ ଛୁଆ, ମା
କଣ କହିବୁ ଆଜ୍ଞା, ଆଉ କଣ କହିବୁ? ଆମର ତ ସଂସାର ଭାଙ୍ଗିଗଲା, ଆଉ ଆମେ କଣ କହିବୁ ଆଜ୍ଞା? କହି କହିକିରି ତ ପୁରା ଇଏ ହେଇଗଲାଣି, ଆଉ କେତେ କହିବୁ?
ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି।
ଆଜ୍ଞା, ତାକୁ ବି ଫାଶୀ ଦିଅନ୍ତୁ, ତାକୁ ବି ମାରି ଦିଅନ୍ତୁ, ଆମ ମନ ଶାନ୍ତି ହେଇଯିବ। ମୋ ଯାର ଜୀବନ ଶାନ୍ତି ମିଳିବ, ମୋ ଝିଅର ଜୀବନ ବି ଶାନ୍ତି ମିଳିବ। ମୋର ଛୋଟ ଛୁଆଟା ମା ମା ବୋଲି ଖୋଜୁଛି, ରାତିରେ ମା ମା ବୋଲି ଖୋଜୁଛି, ଦିନରେ ମା ମା ବୋଲି, ଗାଡ଼ି ଦେଖିଲେ ଡରୁଛି। ତାକୁ ବି ଫାଶୀ ଦିଅନ୍ତୁ, ତାକୁ ବି ମାରି ଦିଅନ୍ତୁ ଆଜ୍ଞା।
କଷ୍ଟ ଆଜ୍ଞା, କେତେ
ବହୁତ କଷ୍ଟ ହଉଛି ଆଜ୍ଞା, ବହୁତ କଷ୍ଟ ହଉଛି।
ଯାହାକି ପ୍ରତିକ୍ରିୟା ଆପଣ ଦେଖୁଥିଲେ କି କିଭଳି ଭାବେ ଦୁଇ ଜଣ ପରିବାର ଦୁଇ ଦୁଇ ଜଣଙ୍କୁ ହରାଇଲା ପରେ ବର୍ତ୍ତମାନ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଏବଂ ସେ ଯୁବକକୁ କଠୋରରୁ କଠୋର ଦଣ୍ଡ ଦେବାକୁ ବର୍ତ୍ତମାନ ଦାବି କରିଛନ୍ତି।
ଆପଣମାନେ ଜାଣିଥିବେ, ଗତ 9/8/2025ରେ ପାତ୍ରପଡ଼ା V2 ସାମ୍ନାରେ ଗୋଟିଏ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟରେ ଗୋଟିଏ ଥର୍ ଆଉ ସ୍କର୍ପିଓ ଗାଡ଼ି ଇନଭଲ୍ଭ ଥିଲା। ସେ କନେକ୍ସନରେ ଆମର ଖଣ୍ଡଗିରି ଥାନାରେ କେସ୍ ନମ୍ବର 552/2025 ରେଜିଷ୍ଟ୍ରି କରାଯାଇଥିଲା ଏବଂ ତଦନ୍ତ ସମୟରେ ଆମେ ଉଭୟ ଗାଡ଼ି ଦ୍ୱୟକୁ ଜବତ କରିଛୁ। ଜବତ କଲା ପରେ 4 ଜଣଙ୍କୁ ଏ କେସ୍ରେ ଆରେଷ୍ଟ କରିକି ଆଗରୁ ଫରୱାର୍ଡ଼ କରାଯାଇଥିଲା ଏବଂ ଆଜି ଆଉ 2 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି, ଯେଉଁଥିରେ କି ମୁଖ୍ୟ ଅଭିଯୁକ୍ତ ଥର୍ ଗାଡ଼ିର ଯିଏ ଡ୍ରାଇଭର ଏବଂ ମାଲିକ ସୋମନାଥ ବେହେରା, ସିଏ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି ଏବଂ ତାଙ୍କୁ ଯିଏ ଆଶ୍ରୟ ଦେଇଥିଲେ ସିଏ ହେଉଛନ୍ତି ସନ୍ଦୀପ ନସ୍କର, ତାଙ୍କ ଘର ଖୁଣ୍ଟୁଣି କଟକରେ, ତାଙ୍କୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଆମେ ଦେଖନ୍ତୁ, ଘଟଣା ଘଟିଲା ପରେ ମୁଖ୍ୟ ଅଭିଯୁକ୍ତ ଯିଏ ସେ ଫେରାର, ସାଙ୍ଗେ ସାଙ୍ଗେ ଫେରାର ହେଇଯାଇଥିଲେ। ଇଭେନ୍ ସେ ରାଜ୍ୟ ବାହାରକୁ ମଧ୍ୟ ପଳାଇ ଯାଇଥିଲେ। ପୁଲିସର ବିଭିନ୍ନ ପ୍ରକାର ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ଯାହା ଆମେ ତଦନ୍ତର କୌଶଳ, ଟେକ୍ନିକାଲ ଇନଭେଷ୍ଟିଗେସନ୍ ହେଉ ଏବଂ ସୋର୍ସ ଇନଭେଷ୍ଟିଗେସନ୍ ହେଉ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସବୁ ଲଗାଯିବା ପରେ ଆମର ସ୍ପେଶାଲ ସ୍କ୍ୱାଡ଼ CP ସାର୍ଙ୍କର ନିର୍ଦ୍ଦେଶରେ ଏଥିରେ ମଧ୍ୟ ତଦନ୍ତ କରୁଥିଲେ, ମେନଲି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ଏବଂ ଗତକାଲି ଆମେ ସଫଳ ହୋଇଛୁ। ଏଥିରେ ସୋମନାଥ ବେହେରା ଯିଏ ଥର୍ ଗାଡ଼ିର ମାଲିକ ଏବଂ ଡ୍ରାଇଭର ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ ସବୁ ଯାହା ହେବା କଥା ଆଇନର ପ୍ରକ୍ରିୟା ଭିତରେ ଆମେ କରିଛୁ ଏବଂ ବାଧ୍ୟ ହୋଇ ଯେମିତି ଆପଣ କହିଲେ ଆକାଉଣ୍ଟ ଫ୍ରିଜ୍ କରାଯାଇଛି, ବିଭିନ୍ନ ପ୍ରକାର VHF message ସବୁ ଥାନାମାନଙ୍କୁ ସର୍କୁଲେଟ୍ କରାଯାଇଛି, ଲୁକ୍ଆଉଟ୍ ସର୍କୁଲାର ଇସ୍ୟୁ କରାଯାଇଛି।
ଯେମିତିକି ଆଇନର
ସବୁ କଲା ପରେ ଆଉ ଆମର ଟିମ୍ ବାହାରକୁ ମଧ୍ୟ ଯାଇକି ତଦନ୍ତ କରୁଥିଲେ। ଗତକାଲି ଆମେ ତାଙ୍କୁ ପୁରୀରୁ ଗିରଫ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରୁଛୁ।
ଗିରଫ କଲେ।
ଦେଖନ୍ତୁ, ସମସ୍ତଙ୍କର ଇନଭଲଭମେଣ୍ଟ ରହିଛି। ଯେଉଁ ଦଫା ବର୍ତ୍ତମାନ ଆମେ ଲଗେଇଛୁ କଲପେବୁଲ୍ ହୋମିସାଇଡ୍, ଯେହେତୁ ସେମାନେ କାର୍ ରେସିଂ କରୁଥିଲେ ଏବଂ ସମସ୍ତଙ୍କର ନଲେଜ ଥିଲା ଏଭଳି କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କ ଜୀବନ ବିପଦରେ ପଡ଼ିବ ଏବଂ ଅନ୍ୟମାନେ ମୃତ୍ୟୁମୁଖରେ ପଡ଼ିପାରନ୍ତି, ତେଣୁ ସମସ୍ତଙ୍କୁ ସେଥିରେ ଜଏଣ୍ଟ ଲାଇବିଲିଟି ରହୁଛି, ସେଥିପାଇଁ ସମସ୍ତେ ଲାଇବଲ୍ ହେଇଛନ୍ତି।
ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ କି ପ୍ରକାର ଦଣ୍ଡ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।